ପରେ ସ୍ୱାଗତ। ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ବି ମିଳିଲାନି ସୁଫଳ। ଆଉ ସରକାରୀ ସହାୟତାକୁ ଅପେକ୍ଷା ନ କରି ଗ୍ରାମବାସୀ ଏକ ହୋଇ ନିର୍ମାଣ କଲେ ନିଜ ଗାଁ ରାସ୍ତା, ଯାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ବାଘମୁଣ୍ଡା ଗାଁରେ ପ୍ରଶାସନ ରାସ୍ତା ନିର୍ମାଣ ନ କରିବାରୁ ନିଜେ କରି ଦେଖାଇଲେ ଗ୍ରାମବାସୀ।
ଢେଙ୍କାନାଳ ଜିଲ୍ଲାରେ ଫେଲ୍ ମାରିଛି ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା। ରାସ୍ତା ନିର୍ମାଣ ଲାଗି ସରକାରଙ୍କୁ ବାରମ୍ବାର ଗୁହାରି କଲେ, ଶେଷରେ ବିନା ସରକାରୀ ସହାୟତାରେ ନିଜ ହାତରେ ନିର୍ମାଣ କଲେ ନିଜ ଗାଁ ରାସ୍ତା। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକର ବାଘମୁଣ୍ଡା ଗାଁକୁ ଭଲ ରାସ୍ତାଟିଏ ନଥିଲା। ଏମିତିକି ଗାଁକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନଥିଲା। ଏହି ସମସ୍ୟା ଦୂର ଲାଗି ଗାଁର ଶତାଧିକ ମହିଳା ଓ ପୁରୁଷ ହାତରେ କୋଡ଼ି କୋଦାଳ ଧରି ଲାଗି ପଡ଼ିଲେ ରାସ୍ତା ନିର୍ମାଣ କାମରେ।
ଆମେ ବହୁତ ଅସୁବିଧା ହେଉଛୁ, ମା ମାନେ କୋଉଠିକି ବାହାରକୁ ବି ଯାଇପାରୁନାହୁଁ, ପିଲା ଛୁଆ ବି ପାଠ ପଢ଼େଇ ପାରୁନାହାନ୍ତି। ଶିଶୁ ମନ୍ଦିରକୁ ବି ବାହାରେ ଘର ଭଡ଼ା ନେଇ ପାଠ ପଢ଼ା ହେଉଛି। ଗର୍ଭବତୀ ମହିଳାମାନେ ବି ମେଡ଼ିକାଲକୁ ଯାଇପାରୁନାହୁଁ। ଆମ ଗାଁକୁ ବି ବହୁତ ଅସୁବିଧା। କୌଣସି କଥା ବି ଆମର କେହି ଶୁଣୁନାହାନ୍ତି।
ଏଣୁ ଆଜି ଆମେ ସେଥିପାଇଁ ଗାଁ ଲୋକଙ୍କୁ ଡକେଇ ଏକତ୍ରିତ କରି କୌଣସି ପ୍ରଶାସନ ନ ଶୁଣିବାରୁ ଚାଲ ଆମେ ନିଜକୁ ନିଜେ ରାସ୍ତା ଆମର ଠିକ କରି ଆମ ରାସ୍ତାରେ ଆମେ ଯିବା।
ବାଘମୁଣ୍ଡା ଗାଁ ରାସ୍ତାର ଏଭଳି ଅବସ୍ଥା ଦେଖିଲେ ଲାଗେ ଯେପରି ସରକାରଙ୍କ ସବୁ ଯୋଜନା ପ୍ରହସନ ପାଲଟିଛି। ଆଉ ଏ ନେଇ ଆମେ ଫୋନ ଯୋଗେ କଙ୍କଡାହାଡ ବିଡିଓଙ୍କ ସହିତ କଥା ହୋଇଥିଲୁ। ଗ୍ରାମବାସୀଙ୍କ ଏଭଳି ପଦକ୍ଷେପକୁ ସେ ସ୍ୱାଗତ କରିବା ସହିତ ଏନ୍ଆର୍ଇଜିଏସ୍ ଯୋଜନାରେ ମେଟାଲ ପକାଇ ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି।
ଗାଁ ଲୋକ ଭଲ ଶ୍ରମଦାନ କଲେ ତାଙ୍କ ନିଜ ପାଇଁ କିଛି ଅସୁବିଧା କି? ୟା ପରେ ଏନ୍ଆର୍ଜିରେ କରିଦେବା, ମେଟାଲ ଫେଟାଲ କଣ ପକେଇଦେବା। ମୁଁ ଦେଖିଲା ପରେ ଦେଖିଦେବା କଣ ସେଟା ଆମକୁ ଜଙ୍ଗଲ ରାସ୍ତା ନା କଣ ରାସ୍ତା। ଜଙ୍ଗଲ ରାସ୍ତା ଥିବ ଯଦି ଡାଇଭରସନ କରିବା ପାଇଁ ପଡିବ, ଆଉ ନହେଲେ ଏନ୍ଆର୍ଜିରେ ମେଟାଲ ମରମ କରିଦେବା।
ବିନା ସରକାରୀ ସହାୟତାରେ ଶ୍ରମଦାନ କରି ନିଜେ ନିଜ ଗାଁ ରାସ୍ତା ନିର୍ମାଣ କରି ବାଘମୁଣ୍ଡା ଗ୍ରାମବାସୀ ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।